ସିକିମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପ୍ରେମ ସିଂ ତମାଙ୍ଗ। ଆଜି ସିକିମର ପାଲଜୋର ଷ୍ଟାଡିୟମରେ ଆୟୋଜିତ ସମାରୋହରେ ଶପଥ ନେଇଛନ୍ତି ତମାଙ୍ଗ। ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣରେ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚାର ସୁପ୍ରିମୋ ପ୍ରେମ ସିଂ ତମାଙ୍ଗ କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଚଳିତ ବର୍ଷ ଏପ୍ରିଲରେ ସିକିମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଜୁନ୍ 2ରେ ଏହାର ଫଳାଫଳ ପ୍ରକାଶ ପାଇଥିଲା। ପ୍ରେମ ସିଂ ତମାଙ୍ଗଙ୍କ ନେତୃତ୍ୱାଧୀନ ଏସ୍କେଏମ୍ ଏକପାଖିଆ ବିଜୟ ଲାଭ କରିଛି। ରାଜ୍ୟରେ ମୋଟ 32ଟି ବିଧାନସଭା ଆସନରୁ ଦଳକୁ 31ଟି ଆସନ ସହ ବହୁମତ ମିଳିଥିଲା। ତେବେ ଏଥିରୁ ତମାଙ୍ଗଙ୍କ ବିଜୟ ସହ ଲୋକପ୍ରିୟତା ସ୍ପଷ୍ଟ ହୋଇଯାଇଛି। ସେ ମଧ୍ୟ ପ୍ରାର୍ଥୀ ହୋଇଥିବା ଦୁଇଟି ଆସନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ତମାଙ୍ଗ ଜଣେ ସରକାରୀ ଶିକ୍ଷକ ଥିଲେ। ସେ ଚାକିରିରୁ ଇସ୍ତଫା ଦେଇ ରାଜନୀତିରେ ପାଦ ଦେଇଥିଲେ। ତେବେ ସେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଛନ୍ତି। ତେବେ ଶପଥ ପାଠ ପରେ ସେ ବେଶ୍ ଖୁସି ଥିବା ନଜର ଆସିଛନ୍ତି।
मैं सबसे पहले तो मैं सारा सिक्किम जनता को मैं बहुत बहुत धन्यवाद देना चाहता हूँ। उन्होंका बहुमूल्य वोट के कारण, उन्होंका सपोर्ट के कारण हम लोग अभी थम्पिंग मेजोरिटी में जीता है। इसके पीछे जो 5 साल में वैश्विक महामारी के होते हुए भी हम लोग ने बहुत काम किया। 2019 में जो वादे किए थे वो वादे को हम लोग ने पूरा किया और जो भी इम्पॉसिबल बातें था उसको हम लोग ने पॉसिबल किया और मन से हम लोग ने काम किया। यही काम के वजह से, विकास के वजह से इस साल 2024 का चुनाव हम लोग जीता है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।